ନିଶ୍ଚିତ ଭାବେ 2024 ରେକର୍ଡ଼ର ବର୍ଷ ହେବା ପାଇଁ ଯାଉଛି। ସମସ୍ତେ ତ କହିଲେ, ଆଜ୍ଞା, ମୁଁ ବି.ଏଡ଼୍ କରିବି, ମୁଁ ହାଇସ୍କୁଲର ଟିଚର୍ଟିଏ ହେବି, ଷ୍ଟାର୍ଟିଂରୁ ରେଗୁଲାର ଦରମା ପାଇବି ଏବଂ ଯେଉଁଟାକି ପୂର୍ବ ସରକାରରେ ଥିଲେ କଳିଙ୍ଗ ଷ୍ଟାଡିୟମର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହେବ, ନିଯୁକ୍ତି ପତ୍ର ପାଇବି। ଏଇ ବର୍ଷ ଏମିତି ରେକର୍ଡ଼ ହେଇଛି। ଏ ଭିଡ଼ିଓଟି ଆପଣମାନଙ୍କ ପାଖରେ ପହଞ୍ଚିବାର ଉଦ୍ଦେଶ୍ୟ, ଯେଉଁଟାକି ବ୍ୟାଚଲର ଅଫ୍ ଏଜୁକେସନ୍ ବା ବି.ଏଡ଼୍ କଥା କହୁଛନ୍ତି, ଆପଣ +3 ବା ଗ୍ରାଜୁଏସନ୍ କଲା ପରେ, ସ୍ନାତକ କଲା ପରେ ଯେଉଁ ବି.ଏଡ଼୍ କରିକି ତାପରେ ଆପଣ ଏବେ ଯେଉଁ ନୂଆ ବର୍ଷ ହେଲା ଚାଲିଛି, ଯେଉଁ OTET 1, 2 clear କରିକି ଆପଣ OTET 2 ଦରକାର ବା OST, ଇଏ ସବୁ କଲା ପରେ ଆପଣ ଯେଉଁ ନିଯୁକ୍ତି ପାଇବେ ବା 2-3 ବର୍ଷ ତଳେ ଯେଉଁଟାକି ଉଚ୍ଛେଦ ହେଲା, ଯେତେବେଳେ କଣ୍ଟ୍ରାକ୍ଚୁଆଲ ଠିକା ନିଯୁକ୍ତି ଉଚ୍ଛେଦ ହେଲା ହାଇସ୍କୁଲ, କେବଳ ପ୍ରାଇମେରୀ ପାଇଁ ହେଇନାହିଁ। ତେଣୁ ପ୍ରାଥମିକ ଶିକ୍ଷକମାନେ ସେ କଣ୍ଟ୍ରାକ୍ଚୁଆଲ ଆଜି ପର୍ଯ୍ୟନ୍ତ ଖଟୁଛନ୍ତି, ଆଗାମୀ ଦିନରେ ମଧ୍ୟ ସେ ସ୍କିମାଟିକ୍ ରଖିଛି। ତେଣୁ ହାଇସ୍କୁଲରେ ସମସ୍ତେ ଚାକିରି କରିବା ପାଇଁ ଆଗ୍ରହ। ଇଏ ଦେଖନ୍ତୁ, ଆଜି ସେଇ ଟପିକ୍ ଉପରେ ଆଲୋଚନା କରୁଛୁ। ଶିକ୍ଷକ ଶିକ୍ଷା ନାମଲେଖା ପାଇଁ ଆବେଦନ କଲେ 1 ଲକ୍ଷ ଶିକ୍ଷାର୍ଥୀ, ଯେଉଁଟାକି ବି.ଏଡ଼୍ ପଢ଼ିବାକୁ ଅଧିକ ଛାତ୍ରଛାତ୍ରୀ ଆଗ୍ରହ ପ୍ରକାଶ କରିଛନ୍ତି। 61,000 ଛାତ୍ର, 33,000 ଛାତ୍ରୀଙ୍କ ଆବେଦନ। ବି.ଏଡ଼୍ ଆବେଦନ ପାଇଁ 91,000, ଏମ୍.ଏଡ଼୍ ପାଇଁ 1250। ଜୁଲାଇ 15ରେ ଆଡ଼ମିଟ୍ କାର୍ଡ଼ ମିଳିବ, 24ରୁ ପରୀକ୍ଷା। ତେଣୁ ଏଇ ଯେଉଁ ବି.ଏଡ଼୍ ପାଇଁ ଆପଣ ସିଟି ପାଇଁ ବି ମଧ୍ୟ ଅଛନ୍ତି, କିନ୍ତୁ ଶିକ୍ଷକ ହେବା ପାଇଁ ସମସ୍ତଙ୍କ ପାଖରେ ଆଗ୍ରହ। କିନ୍ତୁ କହି ରଖୁଛି, 2018 ପରେ ନିଯୁକ୍ତି ଆଜି ପର୍ଯ୍ୟନ୍ତ 7 ବର୍ଷ ହେବା ପାଇଁ ଯାଉଛି। 7 ବର୍ଷ ଭିତରେ 70,000, 60,000 ଅଧିକ ପୋଷ୍ଟ ଭ୍ୟାକେନ୍ସି ଥିଲା ପରେ ଶିକ୍ଷକ ପଦବୀ ପ୍ରାଥମିକ ହାଇସ୍କୁଲରେ ବର୍ତ୍ତମାନ ସୁଦ୍ଧା ଗୋଟେ ବି ପୋଷ୍ଟିଂ ହେଇପାରିଲା ନାହିଁ। ଯାହାଫଳରେ କି କମ୍ପିଟିସନ୍, ଆଗକୁ ଯେଉଁ କମ୍ପିଟିସନ୍ ହେବ, ହଜାର ହଜାର ଯେଉଁ ସିଟି ବା ବି.ଏଡ଼୍ ପିଲାମାନେ ପାସ୍ ଆଉଟ୍ ହେଇକି ଅଛନ୍ତି ବର୍ଷ ବର୍ଷ ଧରିକି। ଏଇ 7 ବର୍ଷ ଭିତରେ ଯଦି ପ୍ରତ୍ୟେକ ବର୍ଷ 50,000 ପାସ୍ ହୁଅନ୍ତି, ଆପଣ 3.5 ଲକ୍ଷ ପିଲା ହେଲେ, ତା ଆଗରୁ ଆହୁରି ଅଛନ୍ତି। ତ ଏଇ ଯେଉଁ 5 ଲକ୍ଷ, 7 ଲକ୍ଷ ପିଲା ଅଛନ୍ତି ପାସ୍ ଆଉଟ୍ ପିଲା, ଏବଂ କମ୍ପିଟିସନ୍ ଜୋରଦାର ହେବ। ପୋଷ୍ଟ ବାହାରୁଛି କେତେ? 5000, 10,000, 8000। ତେଣୁ ଇଏ ସେ କୁହନ୍ତିନି କି ସମୁଦ୍ରକୁ ମାନେ ଶଙ୍ଖେ, ଇଏ ସେମିତିଆ କଥା। ତେଣୁ ସମସ୍ତେ ଆଗ୍ରହ ଅଛନ୍ତି ବି.ଏଡ଼୍ ପଢ଼ିବା ପାଇଁ। ଆଜି ଶିକ୍ଷକ ଶିକ୍ଷା ତଥା ବି.ଏଡ଼୍ ନାମଲେଖା ଆବେଦନ ଶେଷ ସରିଛି। ତେଣୁ ରାଜ୍ୟରେ 31ଟି ଶିକ୍ଷାନୁଷ୍ଠାନ, ଯେଉଁଟାକି ବି.ଏଡ଼୍ କଲେଜ ଅଛି ବା କେତେ ସିଟ୍ ଅଛି? 2750 ସିଟ୍ ନାମ ଲେଖିବା ପାଇଁ ଆବେଦନ କରୁଛନ୍ତି କେତେ ନା 95,067 ଜଣ। ଚିନ୍ତା କରନ୍ତୁ, ଏଇଠି ବେକାରୀ ସମସ୍ୟା କଥା ଯେଉଁ କୁହାଯାଉଥିଲା ବା ଶିକ୍ଷକଙ୍କ ନୂତନ ନିଯୁକ୍ତି କଥା ଯେଉଁଟା ଫାଙ୍କା ପଡ଼ିଛି। ତେଣୁ ଆପଣ 2750 ସିଟ୍ ପାଇଁ ଆବେଦନ କରୁଛନ୍ତି 95,067 ଜଣ ପିଲା। ଏଇଠୁ ଆପଣ ଭାବନ୍ତୁ, ସମସ୍ତେ ଶିକ୍ଷକ ହେବା ପାଇଁ ଆଗ୍ରହୀ, ଚାକିରି ପାଇବା ପାଇଁ ଆଗ୍ରହୀ, କିନ୍ତୁ ଅଳ୍ପ ସିଟ୍, ପିଲା ହେଲାନି ତା'ର 50 ଗୁଣ ଅଧିକ। 2750 ଟୋଟାଲ୍ ସିଟ୍ ଅଛି ରାଜ୍ୟରେ 31ଟି ଶିକ୍ଷାନୁଷ୍ଠାନର, କିନ୍ତୁ ଆପ୍ଲାଏ କରିଛନ୍ତି 95,067 ଜଣ। ଏଥିରେ ପୁଅଙ୍କ ସଂଖ୍ୟା 61,681 ଜଣ ଥିଲାବେଳେ ଝିଅଙ୍କ ସଂଖ୍ୟା 33,378 ଛାତ୍ରଛାତ୍ରୀ। ସାମ୍ସର ତଥ୍ୟ ଅନୁଯାୟୀ 91,932 ଜଣ ବି.ଏଡ଼୍ ପାଇଁ ଆବେଦନ କରିଥିବା ବେଳେ 1885 ଜଣ ବି.ଏଚ୍.ଏଡ଼୍ ଓ 1250 ଜଣ ଏମ୍.ଏଡ଼୍ ପାଇଁ ଆବେଦନ କରିଛନ୍ତି। ଆଜି ଗୋଟିଏ ଦିନରେ 30,000ରୁ ମଧ୍ୟ ଅଧିକ ଆବେଦନ କରିଛନ୍ତି। ତେଣୁ ମେ 29ରୁ ବର୍ଷିକିଆ ବି.ଏଡ଼୍ ବା ବି.ଏଚ୍.ଏଡ଼୍ ଓ ଏମ୍.ଏଡ଼୍ ନାମଲେଖା ପାଇଁ ଆବେଦନ ଆରମ୍ଭ ହୋଇଥିଲା। ତେବେ ଆବେଦନ ପ୍ରକ୍ରିୟା ଶେଷ ହୋଇଥିଲା ବେଳେ ଆବେଦନକାରୀଙ୍କ ସମସ୍ତ application sheet selection board SSC ବି, SSB ଯେଉଁଟାକି ବୋର୍ଡ଼ ସିଲେକ୍ସନ୍ କରୁଛି, ସେଠି ତାଙ୍କର ଦାଖଲ କରିଥିଲେ ବା www.ssbodisha.nic.h.inରେ ଆଡ଼ମିସନ୍ କରିଥିଲେ। ତେଣୁ ଆପଣ ଏଠୁ ଚିନ୍ତା କରନ୍ତୁ, ରାଜ୍ୟରେ ଯଦି 31ଟି ଯେଉଁ ଶିକ୍ଷାନୁଷ୍ଠାନ, ବି.ଏଡ଼୍ ଶିକ୍ଷାନୁଷ୍ଠାନ ଅଛି, ସେଠି ଯଦି 2750ଟି ସିଟ୍ ଅଛି, 95,067 ଜଣ ଆବେଦନ କରୁଛନ୍ତି। କାହାର ହେବ, କାହାର ନାହିଁ, ସେଇଟା ଭାଗ୍ୟ ବିଧାତା ଉପରେ ନିର୍ଭର କରନ୍ତି। ତେଣୁ ନିଯୁକ୍ତି ଭିତ୍ତିକ ଶିକ୍ଷା ପ୍ରତି ଛାତ୍ରଛାତ୍ରୀଙ୍କର ବଢ଼ୁଛି ଆବେଦନ। ବି.ଏଡ଼୍ ପାଇଁ ସିଟ୍ରେ 38 ଗୁଣା ଆବେଦନ। ଚିନ୍ତା କରୁଛନ୍ତି ତ, ଡାକ୍ତରୀ ପଢ଼ିବା ପାଇଁ ସିଟ୍ର 22 ଗୁଣା ଆବେଦନ ଇଚ୍ଛୁକ ଥିବାବେଳେ ପିଜି ପାଇଁ ସିଟ୍ର 2 ଗୁଣ ମାତ୍ର। ତେଣୁ ନିଯୁକ୍ତି ପୋଷ୍ଟ ଭ୍ୟାକେନ୍ସି ଥିବା ପାଇଁ ବେଳେ।
ଶିକ୍ଷକ କଥା କୁହାଯାଉଛି, ଆପଣ ଡାକ୍ତର କଥା କୁହନ୍ତୁ, ଯେକୌଣସି ଯେଉଁଟା କୁହାଯାଉଛି, ଆପଣ ତିନିଟି ମାନଦଣ୍ଡକୁ ସବୁବେଳେ ସରକାର ବା ରାଜ୍ୟ ସବୁବେଳେ ଅନେଇ ବସିଥାଏ: ଶିକ୍ଷା, ସ୍ୱାସ୍ଥ୍ୟ, କୃଷି। ଏ ଭିତରେ ଯେଉଁ ଶିକ୍ଷା କଥା କୁହାଯାଉଛି, ଏଠି ସବୁ ବିଭାଗରେ ସିଟ୍ ଫାଙ୍କା ଥିଲାବେଳେ ଆବେଦନ 38 ଗୁଣ, 40 ଗୁଣ, 50 ଗୁଣ ଅଧିକ ହେଉଛି, କିନ୍ତୁ ନିଯୁକ୍ତି ନାହିଁ। ଏ ନିଶ୍ଚିତ ଭାବେ ଦୁଃଖ ଏବଂ ପରିତାପର ବିଷୟ। ରାଜ୍ୟରେ ଯେଉଁଟାକୁ କହୁଛନ୍ତି, ଦିନକୁ ଦିନ ଶିକ୍ଷିତ ହେବାର ପିଲା ଲାଗିଛନ୍ତି, କିନ୍ତୁ ନିଯୁକ୍ତି ନାହିଁ। ତେଣୁ ଏ ଯେଉଁ ବି ଏଡ଼୍ କଥା କହିଲେ, ଆପଣ ଦେଖନ୍ତୁ, ସମସ୍ତେ ତ ଶିକ୍ଷକ ହେବା ପାଇଁ ଆଗ୍ରହୀ। ପାଖାପାଖି 31ଟି ଶିକ୍ଷାନୁଷ୍ଠାନ, 2750ଟା ସିଟ୍, 95,067 ଜଣ ଆବେଦନ କରୁଛନ୍ତି। କାହା ଭାଗ୍ୟରେ କ'ଣ ହେବ, କିଏ ସିଲେକ୍ସନ୍ ହେବ, ସେଟା ଯିଏ ଜାଣିଛି। ଏବଂ ଜୁଲାଇ 15ରେ ଆପଣମାନଙ୍କୁ ଆଡ଼ମିଟ୍ କାର୍ଡ଼ ମଧ୍ୟ ଆସିବ। 24ର ପରୀକ୍ଷା ଅଛି। ତେଣୁ ଆପଣମାନଙ୍କୁ ମଧ୍ୟ ଆମେ ଅଲ୍ the best କହୁଛୁ ଏଥିପାଇଁ। ଆପଣଙ୍କ ପରିଶ୍ରମ କେବେ ବୃଥା ନ ହେଉ। ଯେଉଁ ଲକ୍ଷ୍ୟ ନେଇ ଯେଉଁ ବି ଏଡ଼୍ କରୁଛନ୍ତି, ଆପଣ ଶିକ୍ଷାନୁଷ୍ଠାନରେ ବା ଶିକ୍ଷକ ହେବା ପାଇଁ ଯାଉଛନ୍ତି, ଆଗାମୀ ଭବିଷ୍ୟତ ତିଆରି କରିବା ପାଇଁ ଯାଉଛନ୍ତି, ନିଶ୍ଚିତ ଭାବେ ଆପଣ ସଫଳ ହୁଅନ୍ତୁ, ଏତିକି କାମନା। ନିଶ୍ଚିତ ଭାବେ ଭିଡ଼ିଓଟି ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।